ଓମ୍ ଶାନ୍ତି। 31/7/2019, ସାକାର ମୁରଲୀ। ମଧୁର ସନ୍ତାନଗଣ, ରକ୍ଷାବନ୍ଧନର ପର୍ବ ପ୍ରତିଜ୍ଞା କରିବାର ପର୍ବ ଅଟେ, ଯାହାକି ସଙ୍ଗମ ଯୁଗରୁ ହିଁ ଆରମ୍ଭ ହେଉଛି। ଏବେ ତୁମେମାନେ ନିଜେ ପବିତ୍ର ହେବା ସହିତ ଅନ୍ୟମାନଙ୍କୁ ପବିତ୍ର କରାଇବାର ପ୍ରତିଜ୍ଞା କରୁଛ। ପ୍ରଶ୍ନ, ତୁମର ସବୁ କାର୍ଯ୍ୟ କେଉଁ ଆଧାରରେ ସଫଳ ହୋଇପାରିବ? ତୁମର ନାମ ବିଖ୍ୟାତ କିପରି ହେବ? ଉତ୍ତର, ଜ୍ଞାନବଳ ସହିତ ଯୋଗବଳ ରହିଥିବ, ତେବେ ସବୁ କାର୍ଯ୍ୟ ଆପେ ଆପେ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଯିବେ। ଯୋଗ ବହୁତ ଗୁପ୍ତ ଅଟେ। ଏହାଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ। ତୁମେ ଯୋଗରେ ରହି ଅର୍ଥାତ୍ ଯୋଗଯୁକ୍ତ ହୋଇ ଜ୍ଞାନ ବୁଝାଅ, ତେବେ ଖବରକାଗଜ ଦ୍ୱାରା ଆପେ ଆପେ ତୁମର ସନ୍ଦେଶ ଛପାଇ ଦେବେ। ଶେଷରେ ଖବରକାଗଜ ଦ୍ୱାରା ହିଁ ତୁମର ନାମ ବିଖ୍ୟାତ ହେବ। ଏହାଦ୍ୱାରା ହିଁ ବହୁତକୁ ସନ୍ଦେଶ ମିଳିବ। ଓମ୍ ଶାନ୍ତି। ଆଜି ବାବା ପିଲାମାନଙ୍କୁ ରକ୍ଷାବନ୍ଧନ ପର୍ବ ବିଷୟରେ ବୁଝାଉଛନ୍ତି, କାରଣ ଏହି ପର୍ବ ଆଗକୁ ଆସିବାର ଅଛି। ପିଲାମାନେ ରାକ୍ଷୀ ବାନ୍ଧିବାକୁ ଯାଆନ୍ତି ନା? ଏବେ ଯାହା ସବୁ ହେଉଛି ତାକୁ ପର୍ବ ରୂପରେ ପାଳନ କରୁଛନ୍ତି। ଏହା ତ ପିଲାମାନଙ୍କୁ ଜଣାଅଛି ଯେ ଆଜିଠାରୁ 5000 ବର୍ଷ ପୂର୍ବରୁ ମଧ୍ୟ ଏହି ପ୍ରତିଜ୍ଞାପତ୍ର ଲେଖାଯାଇଥିଲା, ଯାହାଙ୍କୁ ଅନେକ ନାମ ଦିଆଯାଇଛି। ଏହା ହେଉଛି ପବିତ୍ରତାର ଚିହ୍ନ। ସମସ୍ତଙ୍କୁ ପବିତ୍ର ହେବା ପାଇଁ ରାକ୍ଷୀ ବାନ୍ଧିବାକୁ କୁହାଯାଏ। ତୁମେ ଏହା ମଧ୍ୟ ଜାଣିଛ ଯେ ପବିତ୍ର ଦୁନିଆ ସତ୍ୟଯୁଗକୁ ହିଁ କୁହାଯାଏ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ରାକ୍ଷୀ ପର୍ବ ଆରମ୍ଭ ହେଉଛି, ଯାହା ପୁଣି ଭକ୍ତି ଆରମ୍ଭ ହେଲେ ପାଳନ ହେଉଛି। ସେଥିପାଇଁ ଏହାକୁ ଅନାଦି ପର୍ବ କୁହାଯାଏ। ତେବେ ତାହା କେବେଠାରୁ ଆରମ୍ଭ ହେଉଛି? ଭକ୍ତି ମାର୍ଗରୁ, କାହିଁକି ନା ସତ୍ୟଯୁଗରେ ଏହି ପର୍ବ ଆଦି ପାଳନ କରାଯାଏ ନାହିଁ। ଏହିସବୁ ଏହିଠାରେ ହିଁ ହେଉଛି। ସବୁ ପର୍ବପର୍ବାଣୀ ସଙ୍ଗମରେ ହୋଇଥାଏ, ଯାହା ପୁଣି ଭକ୍ତି ମାର୍ଗର ଆରମ୍ଭ ହୁଏ। ସତ୍ୟଯୁଗରେ କୌଣସି ପର୍ବପର୍ବାଣୀ ହୁଏ ନାହିଁ। ତୁମେ ପଚାରୁଛ, ସେଠାରେ ଦୀପାବଳି ପାଳନ ହେବ ନା ନାହିଁ? ନା, ତାହା ତ ଏଠାରେ ପାଳନ କରାଯାଇ ସେଠାରେ ନୁହେଁ। ଯେଉଁ ପର୍ବ ଏଠାରେ ପାଳନ ହେଉଛି, ସେହି ସବୁ ସତ୍ୟଯୁଗରେ ପାଳନ କରାଯାଇପାରିବ ନାହିଁ, କାରଣ ଏସବୁ କଳିଯୁଗର ପର୍ବ। ସମସ୍ତେ ରକ୍ଷାବନ୍ଧନ ପାଳନ କରୁଛନ୍ତି, ତେବେ ଏହା କିପରି ଜଣାପଡ଼ିବ ଯେ ଏହି ପର୍ବ କାହିଁକି ପାଳନ ହେଉଛି? ତୁମେମାନେ ସେମାନଙ୍କୁ ରାକ୍ଷୀ ବାନ୍ଧୁଛ, କହୁଛ ପବିତ୍ର ହୁଅ, କାହିଁକି ନା ଏବେ ପବିତ୍ର ଦୁନିଆ ସ୍ଥାପନା ହେଉଛି। ତ୍ରିମୂର୍ତ୍ତି ଚିତ୍ରରେ ମଧ୍ୟ ଉଲ୍ଲେଖ ଅଛି, ବ୍ରହ୍ମା ଦ୍ୱାରା ପବିତ୍ର ଦୁନିଆର ସ୍ଥାପନା ହେଉଛି। ସେଥିପାଇଁ ପବିତ୍ର କରାଇବା ପାଇଁ ରକ୍ଷାବନ୍ଧନ ପାଳନ କରାଯାଏ। ଏବେ ହେଉଛି ଜ୍ଞାନ ମାର୍ଗର ସମୟ। ତୁମେ ପିଲାମାନଙ୍କୁ ବୁଝାଯାଉଛି ଯେ ଯଦି କେହି ଭକ୍ତିର କୌଣସି କଥା ଶୁଣାଉଛନ୍ତି, ତେବେ ତାଙ୍କୁ ବୁଝାଇବା ଦରକାର ଯେ ଆମେ ଏବେ ଜ୍ଞାନ ମାର୍ଗରେ ଅଛୁ। ଜ୍ଞାନର ସାଗର ଏକମାତ୍ର ଭଗବାନ ଅଟନ୍ତି, ଯିଏକି ସାରା ଦୁନିଆକୁ ନିର୍ବିକାରୀ କରାଉଛନ୍ତି। ଭାରତ ଯେତେବେଳେ ନିର୍ବିକାରୀ ଥିଲା, ସେତେବେଳେ ସାରା ଦୁନିଆ ନିର୍ବିକାରୀ ଥିଲା। କାହିଁକି ନା ଭାରତକୁ ନିର୍ବିକାରୀ କରିବା ଦ୍ୱାରା ସାରା ଦୁନିଆ ନିର୍ବିକାରୀ ହୋଇଯାଉଛି। ଭାରତକୁ ବିଶ୍ୱ କୁହାଯିବ ନାହିଁ। ଏହା ତ ବିଶ୍ୱର ଗୋଟିଏ ଖଣ୍ଡ, ପିଲାମାନେ ଜାଣିଛନ୍ତି। କେବଳ ଭାରତ ଭୂମିରେ ହିଁ ନୂଆ ଦୁନିଆ ହେଉଛି। ତେବେ ଭାରତ ଭୂମିରେ ନିଶ୍ଚିତ ମନୁଷ୍ୟ ହିଁ ରହୁଥିବେ। ଭାରତ ସତ୍ୟଖଣ୍ଡ ଥିଲା। ସୃଷ୍ଟିର ଆରମ୍ଭରେ ଦେବତା ଧର୍ମ ଥିଲା। ତାଙ୍କୁ ହିଁ କୁହାଯାଏ ନିର୍ବିକାରୀ ପବିତ୍ର ଧର୍ମ, ଯାହାକୁ 5000 ବର୍ଷ ହେଲା। ବର୍ତ୍ତମାନ ଏହି ପୁରୁଣା ଦୁନିଆ ଆଉ ଅଳ୍ପ ଦିନେ। ତେବେ ନିର୍ବିକାରୀ ହେବା ପାଇଁ ଆମକୁ କେତେ ଦିନ ଲାଗୁଛି? ଏଥିରେ ତ ସମୟ ଲାଗୁଛି। ଏହିଠାରେ ହିଁ ପବିତ୍ର ହେବାର ପୁରୁଷାର୍ଥ କରୁଛନ୍ତି। ଏହା ହିଁ ହେଉଛି ସବୁଠାରୁ ବଡ଼ ଉତ୍ସବ, ତେଣୁ ପ୍ରତିଜ୍ଞା କରିବା ଦରକାର, ବାବା ଆମେ ପବିତ୍ର ନିଶ୍ଚୟ ହେବୁ। ଏହି ଉତ୍ସବକୁ ସବୁଠାରୁ ବଡ଼ ଉତ୍ସବ ବୋଲି ଭାବିବା ଦରକାର। ସମସ୍ତେ ହେ ପରମପିତା ପରମାତ୍ମା କହି ଡାକୁଛନ୍ତି। ଏହା କହିବା ସତ୍ତ୍ୱେ ମଧ୍ୟ ବୁଦ୍ଧିରେ ପରମପିତାଙ୍କର ସ୍ମୃତି ଆସୁନାହିଁ। ତୁମେ ଜାଣିଛ ଯେ ଜୀବ ଆତ୍ମାମାନଙ୍କୁ ଜ୍ଞାନ ଦେବା ପାଇଁ ପରମପିତା ପରମାତ୍ମା ଏଠାକୁ ଆସିଛନ୍ତି। ଆତ୍ମା ପରମାତ୍ମା ବହୁ ସମୟ ଧରି ଅଲଗା ରହିଲେ। ଏହି ମେଳା ଏହି ସଙ୍ଗମ ଯୁଗରେ ହିଁ ହେଉଛି। ଏହାକୁ କୁମ୍ଭମେଳା ମଧ୍ୟ କୁହାଯାଉଛି, ଯାହାକି ପ୍ରତି 5000 ବର୍ଷ ପରେ ଥରେ ମାତ୍ର ହେଉଛି। ଏହି ପାଣିରେ ସ୍ନାନ କରିବାରେ ମେଳା ତ ତୁମେ ଅନେକ ଥର ପାଳନ କରି ଆସିଛ। ତାହା ହେଉଛି ଭକ୍ତି ମାର୍ଗ, ଏହା ହେଉଛି ଜ୍ଞାନ ମାର୍ଗ। ସଙ୍ଗମକୁ ମଧ୍ୟ କୁମ୍ଭ କୁହାଯାଉଛି। ତୁମେ ପିଲାମାନେ ଯଦିଓ ବାହାରକୁ ପରିଭ୍ରମଣ ଯାଅ, କିନ୍ତୁ ବାବାଙ୍କୁ ମନେ ପକାଅ, କାରଣ ପବିତ୍ର ହେବାକୁ ପଡ଼ିବ, ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ନିଜ ଭିତରେ କୌଣସି ଅବଗୁଣ ରଖିବା ଉଚିତ ନୁହେଁ। କାମ ବିକାର ହେଉଛି ବହୁତ ବଡ଼ ଅବଗୁଣ। ବାବା କହୁଛନ୍ତି, ତୁମେମାନେ ଏବେ ଆଉ ପତିତ ହୁଅ ନାହିଁ। ଯଦିଓ ସ୍ତ୍ରୀ ତୁମ ସମ୍ମୁଖରେ ଛିଡ଼ା ହୋଇଯାଉ, କିନ୍ତୁ ତୁମେ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଦେଖୁଥିଲେ ମଧ୍ୟ ଦେଖ ନାହିଁ। ତୁମେ ତ ନିଜ ପିତାଙ୍କୁ ମନେ ପକାଉଛ। ସେ ଜ୍ଞାନର ସାଗର, ତୁମକୁ ମଧ୍ୟ ନିଜ ସମାନ କରୁଛନ୍ତି। ତେଣୁ ତୁମେ ମଧ୍ୟ ଜ୍ଞାନ ସାଗର ହେଉଛ। ଏଥିରେ କୌଣସି ସଂଶୟ ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ। ସିଏ ହେଉଛନ୍ତି ପରମାତ୍ମା, ସିଏ ପରମଧାମରେ ରୁହନ୍ତି, ସେଥିପାଇଁ ତାଙ୍କୁ ପରମ କୁହାଯାଉଛି। ସେଠାରେ ତୁମେମାନେ ମଧ୍ୟ ରହୁଛ। ଏବେ ତୁମେମାନେ ପୁରୁଷାର୍ଥର କ୍ରମ ଅନୁସାରେ ଜ୍ଞାନ ନେଉଛ। ଯେଉଁମାନେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନଙ୍କୁ ମଧ୍ୟ ପୁରା ଜ୍ଞାନ ସାଗର ହୋଇଛନ୍ତି ବୋଲି କୁହାଯିବ। ବାବା ମଧ୍ୟ ଜ୍ଞାନର ସାଗର, ତୁମେ ମଧ୍ୟ ଜ୍ଞାନର ସାଗର। ଆତ୍ମା କେବେ ଛୋଟ ବଡ଼ ହୁଏ ନାହିଁ, ପରମପିତା ମଧ୍ୟ କେବେ ଛୋଟ ବଡ଼ ହୁଅନ୍ତି ନାହିଁ। ବୁଦ୍ଧିରେ ତାଙ୍କୁ ଯେଉଁ ରୂପରେ ମନେ ପକାଉଛନ୍ତି, ସେଇଭଳି ରୂପରେ ତାଙ୍କୁ ସାକ୍ଷାତକାର ହେଉଛି। ଏଥିରେ ତାଙ୍କୁ ଜାଣିବାର ଜ୍ଞାନ ଥିବା ଦରକାର। ଆତ୍ମାର ସାକ୍ଷାତକାର ଅଥବା ପରମାତ୍ମାଙ୍କର ସାକ୍ଷାତକାର ହେଉ, କଥା ତ ଗୋଟିଏ। ବାବା ଅନୁଭବ କରାଉଛନ୍ତି, ମୁଁ ହିଁ ପତିତ ପାବନ ଜ୍ଞାନର ସାଗର। ମୁଁ ସମୟ ଅନୁସାରେ ଆସି ସମସ୍ତଙ୍କର ସଦ୍ଗତି କରୁଛି। ସବୁଠାରୁ ଅଧିକ ଭକ୍ତି ତୁମେମାନେ ହିଁ କରିଛ, ପୁଣି ବାବା ଆସି ତୁମକୁ ପାଠ ପଢ଼ାଉଛନ୍ତି। ଭକ୍ତିର ଫଳ ଦେବା ପାଇଁ ବାବା ଆସିଛନ୍ତି ନା? କିଏ ଅଧିକ ଭକ୍ତି କରିଛନ୍ତି, ଏହା ମଧ୍ୟ ଏବେ ତୁମେ ଜାଣିଛ। ପ୍ରଥମ ନମ୍ବରରେ ତୁମେମାନେ ହିଁ ଆସିଛ, ତୁମେମାନେ ହିଁ ଅବ୍ୟଭିଚାରୀ ଭକ୍ତି କରିଛ। ତୁମେ ନିଜେ ମଧ୍ୟ ନିଜକୁ ପଚାର ଯେ ମୁଁ ଅଧିକ ଭକ୍ତି କରିଛି ନା ଇଏ? ଯିଏ ସବୁଠାରୁ ଅଧିକ ସେବା କରୁଛନ୍ତି, ନିଶ୍ଚିତ ସେ ଅଧିକ ଭକ୍ତି ମଧ୍ୟ କରିଥିବେ। କୁମାରକା, ଜନକ, ମନୋହର, ଗୁଲଜାର, ବାବା ଏମାନଙ୍କ ନାମ ଲେଖୁଛନ୍ତି। କ୍ରମାନୁସାରେ ତ ରହିଛନ୍ତି, କିନ୍ତୁ ଏଠାରେ ତ କ୍ରମାନୁସାରେ ବସାଯିବ ନାହିଁ। ତେଣୁ ବିଚାର କରିବା ଦରକାର, ଖବର କାଗଜରେ ରକ୍ଷାବନ୍ଧନ ପର୍ବ ବିଷୟରେ କ'ଣ ଲେଖା ଦେବା ଦରକାର। ମନ୍ତ୍ରୀମାନଙ୍କ ପାଖକୁ ରାକ୍ଷୀ ବାନ୍ଧିବାକୁ ଯାଉଛନ୍ତି, ଏହା ତ ଠିକ୍ କଥା, କିନ୍ତୁ ଏହାଦ୍ୱାରା ତ ସେମାନେ ପବିତ୍ର ହେଉନାହାନ୍ତି। ତୁମେ କହୁଛ ପବିତ୍ର ହୁଅ, ତେବେ ପବିତ୍ର ଦୁନିଆ ସ୍ଥାପନା ହେବ। 63 ଜନ୍ମ ବିକାରୀ ହୋଇଛ, ଏବେ ବାବା କହୁଛନ୍ତି ଏହି ଅନ୍ତିମ ଜନ୍ମ ପବିତ୍ର ହୁଅ। ଭଗବାନଙ୍କୁ ମନେ ପକାଅ, ତେବେ ତୁମ ମୁଣ୍ଡ ଉପରେ ଯେଉଁ ପାପ ରହିଛି ଏସବୁ ଓହ୍ଲାଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସମ୍ମାନର ସହିତ ପାସ୍ ହେବା ପାଇଁ ବାବାଙ୍କ ସମାନ ଜ୍ଞାନର ସାଗର ହେବାକୁ ପଡ଼ିବ। ଯଦି କୌଣସି ବି ଅବଗୁଣ ତୁମ ଭିତରେ ଅଛି, ତେବେ ତାକୁ ଯାଞ୍ଚ କରି ବାହାର କରିବାକୁ ହେବ।
ଶରୀରକୁ ଦେଖୁଥିଲେ ମଧ୍ୟ ନ ଦେଖି ନିଜକୁ ଆତ୍ମା ନିଶ୍ଚୟ କରି ଆତ୍ମା ଭାଇ ସହିତ କଥାବାର୍ତ୍ତା କରିବାକୁ ହେବ। 2 ନମ୍ବର, ଯୋଗବଳ ଏତେ ଜମା କରିବାକୁ ହେବ ଯାହାକି ନିଜର ସବୁ କାର୍ଯ୍ୟ ସହଜରେ ହୋଇଯିବ। ଖବରକାଗଜ ଦ୍ୱାରା ସମସ୍ତଙ୍କୁ ପବିତ୍ର ହେବାର ସନ୍ଦେଶ ଦେବାକୁ ହେବ, ନିଜ ସମାନ କରିବାର ସେବା କରିବାକୁ ହେବ। ବରଦାନ, ଶ୍ରେଷ୍ଠ କର୍ମ ଦ୍ୱାରା ଦିବ୍ୟ ଗୁଣରୂପୀ ପ୍ରଭୁ ପ୍ରସାଦକୁ ବିତରଣ କରୁଥିବା ଫରିସ୍ତା ତଥା ଦେବତା ହୁଅ। ବର୍ତ୍ତମାନ ସମୟରେ ଚାହେ ଅଜ୍ଞାନୀ ଆତ୍ମା ହୁଅନ୍ତୁ ବା ବ୍ରାହ୍ମଣ ଆତ୍ମା ହୁଅନ୍ତୁ, ଉଭୟଙ୍କୁ ଗୁଣଦାନର ଆବଶ୍ୟକତା ରହିଛି। ତେଣୁ ଏବେ ଏହି ବିଧିକୁ ନିଜ ମାଧ୍ୟମରେ ଏବଂ ବ୍ରାହ୍ମଣ ପରିବାର ମାଧ୍ୟମରେ ତୀବ୍ର କର, କାରଣ ଏହି ଦିବ୍ୟ ଗୁଣ ଗୁଡ଼ିକ ସବୁଠାରୁ ଶ୍ରେଷ୍ଠ ପ୍ରଭୁ ପ୍ରସାଦ ଅଟେ। ଏହି ପ୍ରସାଦକୁ ଖୁବ୍ ବାଣ୍ଟ, ଯେପରି ସ୍ନେହର ପ୍ରତୀକ ଭାବରେ ପରସ୍ପରକୁ ଟୋଲି ଅର୍ଥାତ୍ ମିଠାଇ ଖୁଆଉଛ, ସେହିପରି ଦିବ୍ୟଗୁଣ ରୂପୀ ଟୋଲି ଅର୍ଥାତ୍ ପ୍ରସାଦ। ତେବେ ଏହି ବିଧି ଦ୍ୱାରା ଫରିସ୍ତା ତଥା ଦେବତା ହେବାର ଲକ୍ଷ୍ୟ ସହଜରେ ସମସ୍ତଙ୍କ ଭିତରେ ପ୍ରତ୍ୟକ୍ଷ ଭାବରେ ଦେଖାଯିବ। ସ୍ଲୋଗାନ, ଯୋଗରୂପକ କବଚକୁ ପିନ୍ଧିଥାଅ, ତେବେ ମାୟାରୂପୀ ଶତ୍ରୁ ଆକ୍ରମଣ କରିବ ନାହିଁ। ଓମ୍ ଶାନ୍ତି।